ଗୋଟେ ସୁନ୍ଦର ପୁଷ୍ପ ଉଦ୍ୟାନ। ରାଜା ତାଙ୍କର ପୁଷ୍ପ ଉଦ୍ୟାନର ଦାୟିତ୍ୱ ମାଳିକୁ ଦେଇଥାନ୍ତି। ଇଏ ମାଳି ତାଙ୍କର ପୁଷ୍ପ ଉଦ୍ୟାନର ସମସ୍ତ ସୁରୁଖୁରୁ ସମସ୍ତ ଦାୟିତ୍ୱ ସେ ବହନ କରନ୍ତି। କେମିତି ଗଛ ବଢ଼ିବ, କେମିତି ଗଛରେ ପୋକ ନ ଲାଗିବ, କେମିତି ଗଛରେ ପାଣି ଦିଆଯିବ, ସମସ୍ତ ପ୍ରକାର ଦାୟିତ୍ୱ ହେଉଛି ମାଳିର, ପୁଷ୍ପ ଉଦ୍ୟାନର। ମାଳି ଆଉ କୁଆଡ଼େ ବାହାରକୁ ଯାଇପାରନ୍ତି ନାହିଁ। ଦିନେ ରାଜାଙ୍କ ପାଖରେ ନିବେଦନ କଲେ, କହିଲେ ମଣିମା, ଆଉ ଆର ଗାଁରେ ଯାତ୍ରା ହେଉଛି, ଆଉ ମୁଁ ତ ସବୁଦିନ ପୁଷ୍ପ ଉଦ୍ୟାନର ଦାୟିତ୍ୱ ନେଲି, ତେଣୁ ମୁଁ ଟିକେ କେମିତି ଯାତ୍ରା ଦେଖି ଯାଇଥାନ୍ତି। ରାଜା କହିଲେ ଆଉ ତମେ ଯଦି ଯାତ୍ରା ଦେଖିବା ପାଇଁ ଯିବ ତାହେଲେ ପୁଷ୍ପ ଉଦ୍ୟାନର ଦାୟିତ୍ୱ ପୁଣି ନେବ କିଏ? ପାଣି ଦିଆହେବା ଦରକାର। ଆଉ ତମେ ଯଦି ପାରିବ, ଯେଉଁ କାମଟା ହେଉଛି ସେ କାମର ଦାୟିତ୍ୱ ଯଦି ତମେ ଅଲଗା ଲୋକକୁ ଦେଇପାରିବ, ମୋର କାମ ହେବା ଦରକାର, ତାହେଲେ ମୁଁ ତୁମକୁ ଆଜି ଦିନକ ପାଇଁ ଛୁଟି କରିଦେବି। ଖୁସି ହେଇଗଲେ, ଯାହା ହଉ ଆଜି ଦିନକ ପାଇଁ ରାଜା ମୋତେ ଯାତ୍ରା ଦେଖିବା ପାଇଁ ଅନୁମତି ଦେଲେ। କିନ୍ତୁ ରାଜାଙ୍କର କାମଟା ହେବା ଦରକାର, ମାନେ ଆଜି ସନ୍ଧ୍ୟା ସମୟର ପାଣିଟା କେମିତି ଗଛରେ ଦିଆହେବା ଦରକାର। ଆଜି ଦିଆହେବ, କେବଳ କ'ଣ ଆଜି, ଯେପର୍ଯ୍ୟନ୍ତ ଆସିନାହାନ୍ତି ମାଳି ସେ ପର୍ଯ୍ୟନ୍ତ ଗଛରେ ପାଣି ଦିଆହେବ। ଆଉ ଗଛରେ ପାଣି ନ ଦିଆହେଲେ ଗଛ ମରିଯିବ, ରାଜା ରାଗିବେ। ତେଣୁ ତାଙ୍କର ଯେଉଁ ଦାୟିତ୍ୱ ସେ ନେଇଛନ୍ତି ତାକୁ ପୁଣି ସମ୍ଭାଳିବାକୁ ପଡ଼ିବ। ରାଜାଙ୍କର ଯେଉଁ ପୁଷ୍ପ ଉଦ୍ୟାନର ମାଳି, ସେ ମାଳିଙ୍କର ମାଙ୍କଡ଼ କେତେଜଣ ଅତି ବିଶ୍ୱସ୍ତ ଥିଲେ। ସେ ଉଦ୍ୟାନ ପାଖାପାଖି ସେମାନେ ରହନ୍ତି, କିନ୍ତୁ ଗଛର କୌଣସି ପ୍ରକାର କ୍ଷତି କରନ୍ତି ନାହିଁ। ସେ ଅଲଗା ଗଛର ଫଳମୂଳ ଖାଆନ୍ତି, କିନ୍ତୁ ଗଛ କୌଣସି ପ୍ରକାର ନଷ୍ଟ କରନ୍ତି ନାହିଁ। ତେଣୁ ମାଳି ସହିତ ଆଙ୍କର ବି ଗୋଟେ ସୁନ୍ଦର ସମ୍ପର୍କ। ଯଦି ଆମେ ସ୍ନେହ ମମତା ଦେଇପାରିଲେ, ସମ୍ପର୍କକୁ ସୁନ୍ଦର କରିପାରିଲେ, ବାଘ ଭାଲୁ ହିଂସ୍ର ଜନ୍ତୁ ବି ମଣିଷର ମିତ୍ର ହେଇପାରନ୍ତି, ଏହା କିଛି ବଡ଼ କଥା ନୁହଁ। ତେଣୁ ମାଙ୍କଡ଼ ତ ସେମାନଙ୍କ ପାଖରୁ କେତେ ବୁଝିଲା ଜନ୍ତୁ, ମାଙ୍କଡ଼ ତ ହିଂସ୍ର ନୁହେଁ, ମାଙ୍କଡ଼ କେବେ ମଣିଷକୁ ମାରିକିରି ଖାଏନି। ତେଣୁ ଏହା ସହିତ ଗୋଟେ ସୁନ୍ଦର ସମ୍ପର୍କ ହେଇଗଲା। ହେଇଯିବାରୁ ମାଙ୍କଡ଼ମାନଙ୍କୁ ସମସ୍ତଙ୍କୁ ତାଙ୍କର ଯିଏ ମୁଖିଆ ତାଙ୍କୁ ଡାକିଲେ ମାଳି। କହିଲେ ଆଚ୍ଛା ଶୁଣ, କ'ଣ କରିବା କହିଲ, ମୁଁ ତ ଯାତ୍ରା ଦେଖି ଜମା ଯାଇପାରୁନି, ଆର ପାଖ ଗାଁରେ ଯାତ୍ରା ହେଉଛି, ମୁଁ ତ ସବୁଦିନ ଏଇ ପୁଷ୍ପ ଉଦ୍ୟାନରେ ରହିଲି, ଗଛର ଦାୟିତ୍ୱ ନେଲି, ପାଣି ଦେଲି, ସବୁ କଲି। ତମେ ଯଦି ମୋର ଗୋଟେ ଉପକାର କରନ୍ତ ତାହେଲେ ମୁଁ ଯାତ୍ରା ଦେଖିବାକୁ ଯାଇପାରନ୍ତି। ମାଙ୍କଡ଼ କହିଲା କି ଉପକାର ବନ୍ଧୁ, ତମେ ବି ଆମର ବନ୍ଧୁ, ତେଣୁ ତମର ଉପକାର କଲେ ଆମେ ଖୁସି ହେବୁ। ନା କିଛି ନାହିଁ, ମୁଁ ନ ଆସିବା ପର୍ଯ୍ୟନ୍ତ ଗଛରେ ଖାଲି ଟିକେ ପାଣି ଦେବା ଦରକାର। ନା ଏଇ କଥା ତ, ମୁଁ ଭାବୁଥିଲି ଆଉ ଗୋଟେ କ'ଣ ବଡ଼ କଥା ହେଇଥିବ, ଏଇ କଥା ଆମେ ତୁଲେଇ ଦେବା। ଆରେ ପିଲାମାନେ କ'ଣ କହୁଛ, ପାରିବା ନା ନାହିଁ? ତାର ଅଲଗା ଲୋକମାନଙ୍କୁ ସବୁ କହିଦେଲା ମାଙ୍କଡ଼ର ମୁଖିଆ ଯିଏ। ନା ହଁ ହଁ, ଆମର ମିତ୍ରଙ୍କର ଏତିକି କଥା ଆମେ କରିବାନି କେମିତି, ନିଶ୍ଚୟ କରିବା। କଥା ହେଇଗଲା, ମାଳି ତାଙ୍କର ଚାଲିଗଲେ। ଚାଲିଗଲେ, ମୁଖିଆ ଯିଏ ସବୁ ମାଙ୍କଡ଼କୁ ପାଖକୁ ଡାକିକି ପଚାରିଲେ, କହିଲେ ଆଚ୍ଛା ଶୁଣ, ଆମର ବନ୍ଧୁ ଆମକୁ ମଝିରେ ମଝିରେ ଫଳମୂଳ ଖାଇବାକୁ ଦିଅନ୍ତି, ତାଙ୍କର ଯଦି ଆମେ ଠିକ୍ରେ ଦେଇଥିବା କାମ ନ କରିପାରିବା ସେ ଆମକୁ ଭୁଲ ବୁଝିବେନି? ନା ହଁ ହଁ, କି କଥା? ନା ଗୋଟେ କାମ କରିବା, କେଉଁ ଗଛଟାର କେତେ ପାଣି ଲାଗିବ ଆମେ ଜାଣିବା କେମିତି? ଗଛର ଚେରଟା ଯେତେ ଗଭୀରକୁ ଯାଇଥିବ ସେତେ ଅଧିକ ପାଣି ଲାଗିବ, ତାହେଲେ ଚେରଟା କେତେ ଗଭୀରକୁ ଯାଇଛି ଆମେ ଜାଣିବା କେମିତି? ଆମେ ଗୋଟେ କାମ କରିବା, ସବୁ ଗଛକୁ ଉପାଡ଼ି ପକାଇବା। ସବୁ ଗଛକୁ ଉପାଡ଼ି ପକାଇଲେ କେଉଁ ଗଛର ଚେର କେତେ ଲମ୍ବା ଆମକୁ ଜଣାଯିବ, ତାପରେ ଆମେ ସେଇ ହିସାବରେ ପାଣି ଦେବା। ସମସ୍ତଙ୍କର ଏ କଥାଟି ମନକୁ ପାଇଲା, ସବୁ ମାଙ୍କଡ଼ଙ୍କର। ତାପରେ ସବୁ ମାଙ୍କଡ଼ କ'ଣ କଲେ, ଗଛରେ ହେଇଥିବା ସବୁ ଗଛକୁ ଉପାଡ଼ି ପକାଇଲେ। ଉପାଡ଼ି ପକାଇକିରି ଦେଖିଲେ ୟା ଚେର ଏତିକି ଲମ୍ବା, ଏଇ ମନେ ରଖିଲେ ତ ୟା ଚେର ଏତିକି ଲମ୍ବା, ଦେଖିଲେ ଚେରଟାରେ କେତେ ଲମ୍ବା ଅଛି, ସେଟାକୁ ମାଟିରେ ପୋତିଲେ, ପାଣି ଦେଲେ। ତାପରେ ସେଇଠୁ ମାଳି ଯେତେବେଳେ 2 ଦିନ ଛାଡ଼ି ଆସି ପହଞ୍ଚିଲେ, ଦେଖିଲା ବେଳକୁ ଉଦ୍ୟାନରେ ଗୋଟିଏ ବି ଗଛର ଅବସ୍ଥା ଭଲ ନାହିଁ। ମୁଣ୍ଡରେ ହାତ ଦେଇକି ବସିଲେ, କହିଲେ କି ସର୍ବନାଶ ମୁଁ କଲି, ଯାହାର ଉପକାରର ମୂଲ୍ୟ କିଛି, ମାନେ ଗୋଟେ ଅଭିଜ୍ଞ ଲୋକକୁ ସିନା ଦାୟିତ୍ୱ ଦେଲେ ସେ ତୁଲେଇବ, ଗୋଟେ ଅନଭିଜ୍ଞ ଲୋକର ଉପକାର ବେଳେବେଳେ ଆପଣଙ୍କ ଜୀବନରେ ବୋଝ ହେଇଯିବ। କାହାର ଉପକାର ନେବା ପୂର୍ବରୁ 100 ଥର ଭାବି ନିଅନ୍ତୁ, ତାପରେ କାହାର ସାହାଯ୍ୟ ନିଅନ୍ତୁ। ନମସ୍କାର।